ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 28 ତାରିଖ ଗୁରୁବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲାଗୁ ହେଲା ନୂଆ ଯୋଜନା। ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ରାଜ୍ୟରେ ବିଜେପି ସରକାର ଆସୁ ଆସୁ ସାଧାରଣ ଲୋକମାନଙ୍କ ହିତରେ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାମାନ ପ୍ରଚଳନ କରୁଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିବା ପରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ 3000 ଟଙ୍କାର ଆର୍ଥିକ ସହାୟତା ରାଶିକୁ ମଞ୍ଜୁରୀ ପ୍ରଦାନ କରିଛି। ସରକାର ଏହି ଯୋଜନାକୁ ପର୍ଯ୍ୟାୟକ୍ରମେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍କିମ୍ ଅଧୀନରେ ଆସନ୍ତା ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ବିଜେପି ନିଜର ନିର୍ବାଚନ ଇସ୍ତାହାରରେ ଏହି ଯୋଜନା ସମ୍ପର୍କରେ ପ୍ରତିଶ୍ରୁତି ଦେଇଥିଲା। ଅନ୍ୟପକ୍ଷରେ ଯେଉଁ ମହିଳାମାନେ ପୂର୍ବରୁ ଲକ୍ଷ୍ମୀ ଭଣ୍ଡାର ଯୋଜନାର ଲାଭ ଉଠାଉଛନ୍ତି, ସେମାନେ ପୁନଃପ୍ରତି ଭାବରେ ଏହି ନୂତନ ଯୋଜନାର ଅଂଶୀଦାର ହୋଇପାରିବେ। ଏହା ସହିତ ଏହି ଯୋଜନାର ଆବେଦନ କରିବା ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ମାଧ୍ୟମରେ ମଧ୍ୟ ଆରମ୍ଭ କରାଯିବ। ନମ୍ବର 2, ରବିବାରଠାରୁ ବଢ଼ିପାରେ ବସ୍ ଭଡ଼ା, ଦାବି କଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ପୁଣି ବଢ଼ିପାରେ ବସ୍ ଭଡ଼ା। ଘରୋଇ ବସ୍ ମାଲିକ ସଂଘ ଏନେଇ ପୁନଃ ଦାବି କରିଛନ୍ତି। ଗତ କିଛି ମାସ ଭିତରେ ରାଜ୍ୟରେ ତେଲ ଦର ବୃଦ୍ଧି ପାଇଥିବା ବେଳେ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଘରୋଇ ମାଲିକ ସଂଘ। ତୈଳ ଦର ବଢ଼ିବାରେ ଲାଗୁଛି, ହେଲେ ବସ୍ ଭଡ଼ା ବଢ଼ାଯାଉ ନାହିଁ ବୋଲି ସଂଘର ସମ୍ପାଦକ କହିଛନ୍ତି। ବସ୍ ଭଡ଼ା ନ ବଢ଼ିଲେ ବସ୍ ଗଡ଼ିବନି ବୋଲି ସଂଘ ପକ୍ଷରୁ ମଧ୍ୟ ଚେତାବନୀ ମିଳିଛି। ଆସନ୍ତା ଶନିବାର ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି ହୋଇପାରେ। ବସ୍ ଭଡ଼ା ବୃଦ୍ଧି କରିବା ପାଇଁ ସରକାର ସଠିକ୍ ନୀତି ଆପଣାନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। କିଛି ଘଣ୍ଟା ଆଗରୁ ପରିବହନ ମନ୍ତ୍ରୀ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ ଧାର୍ଯ୍ୟ ଦରଠାରୁ ଅଧିକ ବସ୍ ଭଡ଼ା ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସେପଟେ ତେଲ ଦର ବୃଦ୍ଧି ଯୋଗୁଁ 2% ବସ୍ ଭଡ଼ା ବୃଦ୍ଧି ହେବା ନେଇ ଘୋଷଣା ହୋଇଛି। ନମ୍ବର 3, ମୋଦି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ରାସନକୁ ନେଇ ଆସିଲା ନୂଆ ନିୟମ, 80 କୋଟି ଲୋକଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଏହି କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟରେ ରାସନ କାର୍ଡ଼ ପାଉଥିବା 800 ନିୟୁତ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ସରକାର ରାସନ କାର୍ଡ଼ ବ୍ୟବସ୍ଥା ଅର୍ଥାତ୍ ପିଡିଏସ୍ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସାର୍ଥକ ପିଡିଏସ୍ ଯୋଜନା ଆରମ୍ଭ କରାଯାଉଛି। ଏହି ସମ୍ପୂର୍ଣ୍ଣ ଯୋଜନାରେ ପ୍ରାୟ 25,530 କୋଟି ଟଙ୍କା ଖର୍ଚ୍ଚ କରାଯିବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଅଶ୍ୱିନୀ ବୈଷ୍ଣବ ଘୋଷଣା କରି କହିଛନ୍ତି ଯେ ସାରା ଦେଶର 800 ନିୟୁତ ଲୋକଙ୍କୁ ରାସନ କାର୍ଡ଼ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହି ସାର୍ଥକ ପିଡିଏସ୍ ଯୋଜନା ଅଧୀନରେ ତିନୋଟି ପ୍ରମୁଖ ପରିବର୍ତ୍ତନ ପ୍ରଚଳନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ନମ୍ବର 4, 3 ଦିନରେ କଟିଲା 4611 ଚାଲାଣ, ଅମାନିଆମାନଙ୍କୁ 21 ଲକ୍ଷ ଜୋରିମାନା। ପରିବହନ ବିଭାଗ ଗତ 3 ଦିନ ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ 4611ଟି ଇ ଚାଲାଣ ଜାରି କରିବା ସହିତ 21 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରିସାରିଛି। ଏଥିସହିତ ଏହି ନିୟମ ଉଲ୍ଲଂଘନ କରୁଥିବା ଆଠଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତା ସହିତ 93ଟି ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇଛି। ପରିବହନ ଆୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଯୋଗୁଁ ରାଜ୍ୟରେ 1289ଟି ଗାଡ଼ି, ବିନା ହେଲମେଟରେ ଗାଡ଼ି ଚାଳନା ଯୋଗୁଁ 1229ଟି ଗାଡ଼ି ଚାଲାଣ କଟାଯାଇଛି। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ 195ଟି ଗାଡ଼ି ଚାଲାଣ ଏବଂ ବେଆଇନ ପାର୍କିଂ ପାଇଁ 146ଟି ଚାଲାଣ କାଟି କରାଯାଇଛି। ଝାରସୁଗୁଡ଼ାରେ 239ଟି, ପୁରୀରେ ଆରଟିଓ 149ଟି ଚାଲାଣ କାଟିଛି। ସେହିପରି ଖୋର୍ଦ୍ଧା ଆରଟିଓ ଜରିମାନା ବାବଦରେ 7.86 ଲକ୍ଷ ଟଙ୍କା ସଂଗ୍ରହ କରିଥିବା ବେଳେ ପୁରୀ ଆରଟିଓ 3.20 ଲକ୍ଷ ଟଙ୍କା, ବୌଦ୍ଧ ଆରଟିଓ 2.23 ଲକ୍ଷ ଟଙ୍କା ଆଦାୟ କରିଛି। ନମ୍ବର 5, ଯୁକ୍ତ 3 ନାମଲେଖା ପାଇଁ ଆଜିଠାରୁ ଆବେଦନ, ଗଣଶିକ୍ଷା ବିଭାଗର ସୂଚନା। 2026-27 ଶିକ୍ଷାବର୍ଷ ସ୍ନାତକ ଯୁକ୍ତ 2 କଲେଜ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଆଜି ଅର୍ଥାତ୍ ମେ 28 ତାରିଖ ଅପରାହ୍ନ 4ଟାରୁ ସାମ୍ସ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ସିଏଫ୍ସି ଫର୍ମ ଉପଲବ୍ଧ ହେବ। ଜୁନ୍ 10 ତାରିଖ ମଧ୍ୟରେ ଆଗ୍ରହୀ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲକୁ ଯାଇ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଜୁନ୍ 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ ଏବଂ ଜୁନ୍ 18 ତାରିଖରୁ 20 ତାରିଖ ମଧ୍ୟରେ ଯୋଗ୍ୟ ବିବେଚିତ କଲେଜରେ ନାମ ଲେଖାଇବେ। ସେହିପରି ଜୁନ୍ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ସେଟଲମେଣ୍ଟ ଆରମ୍ଭ କରାଯିବ ଏବଂ ଜୁନ୍ 30 ତାରିଖରୁ ଜୁଲାଇ 4 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଜୁଲାଇ 14 ତାରିଖରେ ଅପେକ୍ଷାକୃତ ମେଧାବୀ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ତାଲିକାଭୁକ୍ତ କରାଯିବ। ନମ୍ବର 6, ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି, 7664 ପଦ ପୂରଣ କରିବେ ସରକାର। ଓଡ଼ିଶା ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶା ୟୁନିଫାଏଡ୍ ସର୍ଭିସ ଷ୍ଟାଫ୍ ସିଲେକ୍ସନ୍ ଅର୍ଥାତ୍ OUSSC ମାଧ୍ୟମରେ 7640ଟି ପୋଲିସ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତିରେ constable, OISF constable, civil constable ଏବଂ ସବ୍ ଇନ୍ସପେକ୍ଟର ଏସ୍ଆଇ ସମେତ ସମାନ ପଦବୀଗୁଡ଼ିକ ଅନ୍ତର୍ଭୁକ୍ତ ରହିବ। ନୂଆ ବିଜ୍ଞପ୍ତି ଅନୁସାରେ କନେଷ୍ଟବଳ ଅନୁସାରେ 300ଟି ପଦବୀ, ଓଆଇଏସ୍ଏଫ୍ କନେଷ୍ଟବଳ 2112ଟି ପଦବୀ, ସିଭିଲ୍ କନେଷ୍ଟବଳ 4219ଟି ପଦବୀ ଏବଂ ଏସ୍ଆଇ ଏବଂ ସମାନ ପଦବୀ ପାଇଁ 933ଟି ପଦବୀ ଜାରି କରାଯାଇଛି।
ଯେଉଁ ପ୍ରାର୍ଥୀମାନେ ପୂର୍ବ ନିଯୁକ୍ତି ପ୍ରକ୍ରିୟାରେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କୁ ନୂତନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଅନୁମତି ମିଳିବ। ନମ୍ବର 7, ଜୁନ୍ 1 ତାରିଖରେ ମିଳିବନି ପେଟ୍ରୋଲ ଡିଜେଲ, ଧର୍ମଘଟ ଘୋଷଣା କଲା ସଂଘ। ଜୁନ୍ 1 ତାରିଖରେ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ରାଜସ୍ଥାନ ପେଟ୍ରୋଲ ପମ୍ପ ଅପରେଟରମାନେ ଜୁନ୍ 1 ତାରିଖରେ ରାଜ୍ୟବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ପେଟ୍ରୋଲିୟମ ଡିଲର ଆସୋସିଏସନ କହିଛନ୍ତି ଯେ ବର୍ଦ୍ଧିତ ମୂଲ୍ୟ ତୈଳ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟ ଏବଂ ଉଭୟ ଇନ୍ଧନର ମୂଲ୍ୟ କ୍ଷତି କରୁଛି। ଯଦି ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଶୀଘ୍ର ସମାଧାନ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ କରିଦିଆଯିବ। ଆସୋସିଏସନ ଅନୁଯାୟୀ ଧର୍ମଘଟ ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରତିବାଦ କରାଯିବ। ଏହି ନିଷ୍ପତ୍ତି ଜନସାଧାରଣମାନଙ୍କର ଚିନ୍ତାକୁ ବୃଦ୍ଧି କରିଛି, କାରଣ ପେଟ୍ରୋଲ ପମ୍ପ ବନ୍ଦ ହେବା ଦ୍ୱାରା ପରିବହନ ଏବଂ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇପାରେ। ଜୁନ୍ 1 ତାରିଖରେ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ରାଜସ୍ଥାନ ପେଟ୍ରୋଲ ପମ୍ପ ଅପରେଟରମାନେ ଜୁନ୍ 1 ତାରିଖରେ ରାଜ୍ୟବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ପେଟ୍ରୋଲିୟମ ଡିଲର ଆସୋସିଏସନ କହିଛନ୍ତି ଯେ ବର୍ଦ୍ଧିତ ମୂଲ୍ୟ ତୈଳ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟ ଏବଂ ଉଭୟ ଇନ୍ଧନର ମୂଲ୍ୟ କ୍ଷତି କରୁଛି। ଯଦି ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଶୀଘ୍ର ସମାଧାନ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ କରିଦିଆଯିବ। ଆସୋସିଏସନ ଅନୁଯାୟୀ ଧର୍ମଘଟ ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରତିବାଦ କରାଯିବ। ଏହି ନିଷ୍ପତ୍ତି ଜନସାଧାରଣମାନଙ୍କର ଚିନ୍ତାକୁ ବୃଦ୍ଧି କରିଛି, କାରଣ ପେଟ୍ରୋଲ ପମ୍ପ ବନ୍ଦ ହେବା ଦ୍ୱାରା ପରିବହନ ଏବଂ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇପାରେ।
ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଲ୍ପିଜିକୁ ନେଇ ବଡ଼ ଘୋଷଣା। କେନ୍ଦ୍ର ସରକାର ଏବେ ପିଏନ୍ଜି ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଏଲ୍ପିଜି ସିଲିଣ୍ଡର କିଣିବାକୁ ରୋକ ଦେଇଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶ ତତ୍କାଳ ପ୍ରଭାବରେ କାର୍ଯ୍ୟକାରୀ ହେଉଛି। ଏହି ନିଷ୍ପତ୍ତି ପଛରେ ସବୁଠାରୁ ମୁଖ୍ୟ କାରଣ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ନେଇ, ଯେଉଁଥିରେ ଭାରତ ଗ୍ୟାସ୍ ଯୋଗାଣ ଉପରେ ଗୁରୁତ୍ୱ ପ୍ରଭାବ ପଡ଼ିଛି। ପ୍ରକୃତରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ହରମୁଜ ପ୍ରଣାଳୀ ଦେଇ ମାଲବାହୀ ଜାହାଜଗୁଡ଼ିକରେ ଯାତାୟାତକୁ ବାଧାପ୍ରାପ୍ତ କରିଛି। ଏହି ସଙ୍କଟର ମୁକାବିଲା ପାଇଁ ସରକାର ଏବେ ସେହି ଲୋକଙ୍କ ଉପରେ ଫୋକସ୍ କରିବା ଆରମ୍ଭ କରିଛନ୍ତି, ଯେଉଁମାନଙ୍କ ଘରେ ପୂର୍ବରୁ ପାଇପ୍ ସଂଯୋଗ ଅଛି। ଅର୍ଥାତ୍ କୌଣସି ଘରେ ପିଏନ୍ଜି ସଂଯୋଗ ଅଛି ତ ଏବେ ସେ ଘରେ ଏଲ୍ପିଜି ସିଲିଣ୍ଡର କିଣିପାରିବେ ନାହିଁ। ସରକାର ବିଶ୍ୱାସ କରୁଛନ୍ତି ଯେ ଏଥିରେ ଏଲ୍ପିଜି ସଞ୍ଚୟ ହେବ ଏବଂ ଆବଶ୍ୟକ ଲୋକମାନଙ୍କୁ ଏହାର ଯୋଗାଣ ସୁନିଶ୍ଚିତ କରାଯାଇପାରିବ। ନମ୍ବର 2, ନବମରୁ 12 ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀ ପାଇପାରିବେ 1.5 ଲକ୍ଷ ଟଙ୍କା। ଜାଣନ୍ତୁ କିଏ କରିପାରିବେ ଆବେଦନ। ଆଜିର ସମୟରେ ପାଠପଢ଼ା ଖର୍ଚ୍ଚ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏପରି ସମୟରେ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଛାତ୍ରବୃତ୍ତି ଯୋଜନା। ଏହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ କରାଯାଇଥାଏ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରମାନଙ୍କୁ ମେଧାବୀ ଛାତ୍ରମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା। ପିଏମ୍ ଯଶସ୍ୱୀ ଯୋଜନା ଅଧୀନରେ ନବମ ଏବଂ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ସର୍ବାଧିକ 75,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ସରକାର 11 ଶ୍ରେଣୀ ଏବଂ 12 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଇଥାନ୍ତି। ଏହି ଅର୍ଥରାଶି ସାହାଯ୍ୟରେ ଛାତ୍ରଛାତ୍ରୀମାନେ ଅଧିକ ଭଲ ଭାବରେ ନିଜର ପାଠପଢ଼ା ଜାରି ରଖିପାରିବେ ଏବଂ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କରିପାରିବେ। ନମ୍ବର 3, ଆଜିଠାରୁ ସିଟି ନାମଲେଖା ଆବେଦନ ଆରମ୍ଭ। ସିବିଟି ମୋଡ଼ରେ ହେବ ପ୍ରବେଶିକା ପରୀକ୍ଷା। ଆସନ୍ତା 27 ତାରିଖରୁ ଅର୍ଥାତ୍ ବୁଧବାର ଅନଲାଇନ୍ ହେବ ଆବେଦନ। ଆସନ୍ତା ଜୁନ୍ 18 ତାରିଖ ଯାଏଁ ଆବେଦନ ପତ୍ର ଗ୍ରହଣ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। 19 ତାରିଖରୁ 20 ତାରିଖ ମଧ୍ୟରେ ଆବେଦନକାରୀମାନେ ନିଜ ନିଜର ଆବେଦନ ପତ୍ରକୁ ଚାହିଁଲେ ସଂଶୋଧନ ମଧ୍ୟ କରିପାରିବେ। ଏହି ନାମଲେଖା ପାଇଁ ଆବେଦନକାରୀ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିଟିଟି ମୋଡ଼ରେ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ସିଇଆର୍ଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଉଛି ଯେ 2026ରୁ 28 ଶିକ୍ଷାବର୍ଷରେ ହେବ ନାମଲେଖା। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟରେ 68ଟି ଶିକ୍ଷାନୁଷ୍ଠାନ ରହିଛି। ଏଠାରେ 6550ଟି ସିଟ୍ ରହିଛି। ପ୍ରବେଶିକା ପରୀକ୍ଷା ସମ୍ପର୍କିତ ସୂଚନା ଆବେଦନକାରୀଙ୍କ ମୋବାଇଲ ନମ୍ବର, ଇମେଲ୍ ଏବଂ ବିଜ୍ଞାପନ ଦ୍ୱାରା ମଧ୍ୟ ଜଣାଇ ଦିଆଯିବ। ନମ୍ବର 4, ହାଣ୍ଡିଶାଳରେ ଦରଦାମ ତାତି, ତେଲ ଗ୍ୟାସ୍ ପରେ ବଢ଼ିଲା ପନିପରିବା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଶରେ ଏଲ୍ପିଜି ଦର ମାର୍ଚ୍ଚ ମାସରେ ବଢ଼ିଲା। ବାଣିଜ୍ୟିକ ଏଲ୍ପିଜି ନ ମିଳିବାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇବା ମହଙ୍ଗା ହୋଇଥିଲା। ପାଞ୍ଚ ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ସରିବା ପରେ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦର 9 ଦିନରେ ତିନିଥର ବଢ଼ାଇଥିଲେ। ଏଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 5 ଟଙ୍କା ମହଙ୍ଗା ହୋଇଛି। ବିଗତ କିଛି ଦିନରେ ମଧ୍ୟ ଖାଇବା ତେଲ, ଡାଲି ଦର ବଢ଼ିଥିବା ବେଳେ ଆଜି କଞ୍ଚା ପରିବା ଦର ମଧ୍ୟ ବଢ଼ିଛି। ପ୍ରାୟ ସବୁ କଞ୍ଚା ପରିବା ଦର ଭୁବନେଶ୍ୱର ପାଇକାରୀ ବଜାରରେ କିଲୋଗ୍ରାମ ପିଛା 5ରୁ 10 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଆଜି ରାଜଧାନୀରେ ବାଇଗଣ ଖୁଚୁରା ଦର 60 ଟଙ୍କା, କଲରା ଦର 60ରୁ ଅଧିକ, କାଙ୍କଡ଼ 60ରୁ 80 ଟଙ୍କା, ଗାଜର 40ରୁ 60 ଟଙ୍କା, ସଜନା ଛୁଇଁ 80ରୁ 100 ଟଙ୍କା ଏବଂ ଟମାଟୋ ଦର 50 ଟଙ୍କାରୁ 60 ଟଙ୍କା, ଭେଣ୍ଡି 40ରୁ 60 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀରେ ଖୁଚୁରା ବଜାରରେ ଅଦା ଏବଂ ରସୁଣ ଦର କିଲୋଗ୍ରାମ ପିଛା 120 ଟଙ୍କା ଲେଖାଏଁ ବିକ୍ରି ହେଉଛି। ନମ୍ବର 5, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ସମସ୍ୟାର ହେବ ସମାଧାନ। ରବି ଧାନ ସଂଗ୍ରହରେ ଦଲାଲି ଏବଂ ବେଆଇନ କାରବାର ପାଇଁ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି। ଜିଲ୍ଲାପାଳମାନେ ପ୍ରତିଦିନ ଏହାର ସମୀକ୍ଷା କରିବେ। ବାହାର ରାଜ୍ୟର ଧାନ ଯେପରିକି ଓଡ଼ିଶା ମଣ୍ଡିକୁ ନ ଆସେ, ସେଥିପାଇଁ ମଧ୍ୟ ଦୃଷ୍ଟିଗୋଚର କରାଯିବ।
ମଣ୍ଡିରେ ଚାଷୀମାନଙ୍କ ପରିଚୟ ଠିକ୍ ଭାବରେ ଯାଞ୍ଚ କରିବା ପାଇଁ ଆଇଆର୍ସି ଆଖିଡୋଳା ସ୍କାନକୁ ବାଧ୍ୟତାମୂଳକ କରାଯାଉଛି। କେବଳ ମଣ୍ଡି ଭିତରେ ହିଁ ଧାନ ଓଜନ କରାଯିବ ବୋଲି ଆଜି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କୁହାଯାଇଛି। ନିଷ୍ପତ୍ତି ଅନୁଯାୟୀ ଧାନ କିଣାବେଳେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସ୍ୱାର୍ଥକୁ ରକ୍ଷା କରି ପ୍ରାଥମିକତା ଦିଆଯିବ। ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ 24 ଘଣ୍ଟିଆ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି, ଯାହାକୁ ନୋଡାଲ ଅଧିକାରୀମାନେ ତଦାରଖ କରିବେ। ଏଥିସହିତ ଚାଷୀ ନିଜର ଅଭିଯୋଗ ଟୋଲ୍ ଫ୍ରି ନମ୍ବର 1967 ଜରିଆରେ ସିଧାସଳଖ ଜଣାଇପାରିବେ। ନମ୍ବର 6, ଚତୁର୍ଥ ଥର ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଆଗକୁ ଆହୁରି ବଢ଼ିବ। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ତେଲ ଦର ବୃଦ୍ଧି ଜାରି ରହିଛି। ଆଜି ଚତୁର୍ଥ ଥର ପାଇଁ ତେଲ ଦର ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଦର 2 ଟଙ୍କା 71 ପଇସା ବଢ଼ିଛି। ଏହାଫଳରେ ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 16 ପଇସା ଏବଂ ଡିଜେଲ ଦର 100 ଟଙ୍କା 41 ପଇସା ରହିଛି। ଗତ 11 ଦିନରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟ 8 ଟଙ୍କା ମହଙ୍ଗା ଦେଖିବାକୁ ମିଳିଛି। ତୈଳ କମ୍ପାନୀଗୁଡ଼ିକ ଏହା ପୂର୍ବରୁ ଚଳିତ ମାସ 15ରେ ପେଟ୍ରୋଲ ଦର 3 ଟଙ୍କା 22 ପଇସା ଏବଂ ଡିଜେଲ ଦର 2 ଟଙ୍କା 19 ପଇସା ବଢ଼ିଥିଲା। ସେହିପରି ମେ 19 ତାରିଖରେ ପେଟ୍ରୋଲ ଦର 90 ପଇସା ଏବଂ ଡିଜେଲ ଦର 96 ପଇସା ଏବଂ ମେ 23ରେ ପେଟ୍ରୋଲ ଦର 87 ପଇସା ଏବଂ ଡିଜେଲ ଦର 91 ପଇସା ବଢ଼ାଇଥିଲେ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଯାହା ସୂଚନା ମିଳିଛି, ଆଗକୁ ଆହୁରି ଦର ବଢ଼ିବାର ସମ୍ଭାବନା ରହିଛି। ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଲ୍ପିଜିକୁ ନେଇ ବଡ଼ ଘୋଷଣା। କେନ୍ଦ୍ର ସରକାର ଏବେ ପିଏନ୍ଜି ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଏଲ୍ପିଜି ସିଲିଣ୍ଡର କିଣିବାକୁ ରୋକ ଦେଇଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶ ତତ୍କାଳ ପ୍ରଭାବରେ କାର୍ଯ୍ୟକାରୀ ହେଉଛି। ଏହି ନିଷ୍ପତ୍ତି ପଛରେ ସବୁଠାରୁ ମୁଖ୍ୟ କାରଣ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ନେଇ, ଯେଉଁଥିରେ ଭାରତ ଗ୍ୟାସ୍ ଯୋଗାଣ ଉପରେ ଗୁରୁତ୍ୱ ପ୍ରଭାବ ପଡ଼ିଛି। ପ୍ରକୃତରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ହରମୁଜ ପ୍ରଣାଳୀ ଦେଇ ମାଲବାହୀ ଜାହାଜଗୁଡ଼ିକରେ ଯାତାୟାତକୁ ବାଧାପ୍ରାପ୍ତ କରିଛି। ଏହି ସଙ୍କଟର ମୁକାବିଲା ପାଇଁ ସରକାର ଏବେ ସେହି ଲୋକଙ୍କ ଉପରେ ଫୋକସ୍ କରିବା ଆରମ୍ଭ କରିଛନ୍ତି, ଯେଉଁମାନଙ୍କ ଘରେ ପୂର୍ବରୁ ପାଇପ୍ ସଂଯୋଗ ଅଛି। ଅର୍ଥାତ୍ କୌଣସି ଘରେ ପିଏନ୍ଜି ସଂଯୋଗ ଅଛି ତ ଏବେ ସେ ଘରେ ଏଲ୍ପିଜି ସିଲିଣ୍ଡର କିଣିପାରିବେ ନାହିଁ। ସରକାର ବିଶ୍ୱାସ କରୁଛନ୍ତି ଯେ ଏଥିରେ ଏଲ୍ପିଜି ସଞ୍ଚୟ ହେବ ଏବଂ ଆବଶ୍ୟକ ଲୋକମାନଙ୍କୁ ଏହାର ଯୋଗାଣ ସୁନିଶ୍ଚିତ କରାଯାଇପାରିବ। ନମ୍ବର 2, ନବମରୁ 12 ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀ ପାଇପାରିବେ 1.5 ଲକ୍ଷ ଟଙ୍କା, ଜାଣନ୍ତୁ କିଏ କରିପାରିବେ ଆବେଦନ। ଆଜିର ସମୟରେ ପାଠପଢ଼ା ଖର୍ଚ୍ଚ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏପରି ସମୟରେ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଛାତ୍ରବୃତ୍ତି ଯୋଜନା। ଏହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ କରାଯାଇଥାଏ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରମାନଙ୍କୁ ମେଧାବୀ ଛାତ୍ରମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା। ପିଏମ୍ ଯଶସ୍ୱୀ ଯୋଜନା ଅଧୀନରେ ନବମ ଏବଂ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ସର୍ବାଧିକ 75,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ସରକାର 11 ଶ୍ରେଣୀ ଏବଂ 12 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଇଥାନ୍ତି। ଏହି ଅର୍ଥରାଶି ସାହାଯ୍ୟରେ ଛାତ୍ରଛାତ୍ରୀମାନେ ଅଧିକ ଭଲ ଭାବରେ ନିଜର ପାଠପଢ଼ା ଜାରି ରଖିପାରିବେ ଏବଂ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କରିପାରିବେ। ନମ୍ବର 3, ଆଜିଠାରୁ ସିଟି ନାମଲେଖା ଆବେଦନ ଆରମ୍ଭ, ସିବିଟି ମୋଡ଼ରେ ହେବ ପ୍ରବେଶିକା ପରୀକ୍ଷା। ଆସନ୍ତା 27 ତାରିଖରୁ ଅର୍ଥାତ୍ ବୁଧବାର ଅନଲାଇନ୍ ହେବ ଆବେଦନ। ଆସନ୍ତା ଜୁନ୍ 18 ତାରିଖ ଯାଏଁ ଆବେଦନ ପତ୍ର ଗ୍ରହଣ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। 19 ତାରିଖରୁ 20 ତାରିଖ ମଧ୍ୟରେ ଆବେଦନକାରୀମାନେ ନିଜ ନିଜର ଆବେଦନ ପତ୍ରକୁ ଚାହିଁଲେ ସଂଶୋଧନ ମଧ୍ୟ କରିପାରିବେ। ଏହି ନାମଲେଖା ପାଇଁ ଆବେଦନକାରୀ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିଟିଟି ମୋଡ଼ରେ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ସିଇଆର୍ଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଉଛି ଯେ 2026ରୁ 28 ଶିକ୍ଷାବର୍ଷରେ ହେବ ନାମଲେଖା। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟରେ 68ଟି ଶିକ୍ଷାନୁଷ୍ଠାନ ରହିଛି। ଏଠାରେ 6550ଟି ସିଟ୍ ରହିଛି। ପ୍ରବେଶିକା ପରୀକ୍ଷା ସମ୍ପର୍କିତ ସୂଚନା ଆବେଦନକାରୀଙ୍କ ମୋବାଇଲ ନମ୍ବର, ଇମେଲ୍ ଏବଂ ବିଜ୍ଞାପନ ଦ୍ୱାରା ମଧ୍ୟ ଜଣାଇ ଦିଆଯିବ। ନମ୍ବର 4, ହାଣ୍ଡିଶାଳରେ ଦରଦାମ ତାତି, ତେଲ ଗ୍ୟାସ୍ ପରେ ବଢ଼ିଲା ପନିପରିବା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଶରେ ଏଲ୍ପିଜି ଦର ମାର୍ଚ୍ଚ ମାସରେ ବଢ଼ିଲା। ବାଣିଜ୍ୟିକ ଏଲ୍ପିଜି ନ ମିଳିବାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇବା ମହଙ୍ଗା ହୋଇଥିଲା। ପାଞ୍ଚ ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ସରିବା ପରେ ସରକାର।